ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଅପରାଜିତା ଅର୍ଥାତ୍ ଯାହାର କେବେ ପରାଜୟ ହୋଇନଥାଏ, ଏହାର ଅନ୍ୟ ଏକ ନାମ ଅଟେ ନୀଳକଣ୍ଠ, ଯାହା ମହାଦେବଙ୍କର ଅନ୍ୟ ନାମ ଅଟେ। ଏହା ସହିତ ଦେବୀ ଦୁର୍ଗାଙ୍କ ଅନ୍ୟ ନାମ ମଧ୍ୟ ଅପରାଜିତା ଅଟେ। ତେଣୁ ଅପରାଜିତା ଫୁଲ ମହାଦେବ ଓ ଦେବୀ ଶକ୍ତିଙ୍କ ପ୍ରତୀକ ଅଟେ। ଏହି ଫୁଲ ଭାରତର ବିଭିନ୍ନ ସ୍ଥାନରେ ପ୍ରାୟତଃ ଦେଖିବାକୁ ମିଳିଥାଏ। ଏହି ଫୁଲକୁ ବର୍ଷର 12 ମାସ ତଥା 6 ଋତୁରେ ଦେଖିବାକୁ ମିଳିଥାଏ। ଅପରାଜିତା ଫୁଲ କେବଳ ପ୍ରଭୁ ମହାଦେବ ଓ ପାର୍ବତୀଙ୍କ ହିଁ ପ୍ରିୟ ନୁହେଁ, ଏହି ଫୁଲ ବଜରଙ୍ଗବଲି, ଶନିଦେବ, ମାତା ଲକ୍ଷ୍ମୀ ଓ ନାରାୟଣଙ୍କ ମଧ୍ୟ ପ୍ରିୟ ଫୁଲ ଅଟେ। ଏହି ସାମାନ୍ୟ ଓ ସୁନ୍ଦର ଦେଖାଯାଉଥିବା ଫୁଲର ଅନେକ ଦିବ୍ୟ ତଥା ଚମତ୍କାରୀ ଗୁଣ ରହିଛି। ତେବେ ବନ୍ଧୁଗଣ, ଆଜି ଆମେ ଏହି ଅପରାଜିତା ଫୁଲକୁ ନେଇ ଏଭଳି କିଛି ଉପାୟ ସମ୍ବନ୍ଧରେ କହିବୁ, ଯାହାକୁ ଆପଣ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନରେ ଧନର ଆଗମନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଉପାୟ ଗୁଡ଼ିକ ସମ୍ବନ୍ଧରେ। ବନ୍ଧୁଗଣ, ପ୍ରଥମତଃ ଏହି ଅପରାଜିତା ଫୁଲ ନଜର ଦୋଷ ଏବଂ ତନ୍ତ୍ରମନ୍ତ୍ର ଦୋଷକୁ ଦୂର କରିଥାଏ। ଶନିବାର ଦିନ ଏହି ଫୁଲର ଏକ ମାଳା ତିଆରି କରି ରାତ୍ରି ସମୟରେ ଘରର ମୁଖ୍ୟ ଦ୍ୱାରରେ ଟଙ୍ଗାଇବା ଦ୍ୱାରା ଭୂତ ପ୍ରେତଙ୍କର ଭୟ ଦୂର ହୋଇଥାଏ। ଏହି ଫୁଲର ମାଳାକୁ ପ୍ରଭୁ ବଜରଙ୍ଗବଲୀଙ୍କୁ ସମର୍ପଣ କରି ଘରର ମୁଖ୍ୟ ଦ୍ୱାରରେ ଟଙ୍ଗାଇବା ଦ୍ୱାରା ନଜର ଦୋଷ ଏବଂ ତନ୍ତ୍ରମନ୍ତ୍ର ପ୍ରଭାବ ମଧ୍ୟ ଦୂର ହୋଇଥାଏ। ଏହା ସହିତ ଏହି ଅପରାଜିତା ଫୁଲର ମାଳାକୁ ମୁଖ୍ୟ ଦ୍ୱାରରେ ଟଙ୍ଗାଇବା ଦ୍ୱାରା ଘରର ମଧ୍ୟ ଥିବା ସମସ୍ତ ପ୍ରକାର ନକାରାତ୍ମକ ଉର୍ଜାର ବିନାଶ ହୋଇଥାଏ ଏବଂ ସକାରାତ୍ମକ ଉର୍ଜାର ସୃଷ୍ଟି ହୋଇଥାଏ। ଏହା ସହିତ ଆପଣଙ୍କ ଜୀବନରେ ଥିବା ଧନର ସମସ୍ତ ପ୍ରକାର ସମସ୍ୟାକୁ ଦୂର କରିଥାଏ। ବନ୍ଧୁଗଣ, ଦ୍ୱିତୀୟତଃ ଶନିବାର ଅର୍ଥାତ୍ ସୋମବାର ଦିନ ରାତ୍ରି ସମୟରେ 5ଟି ଅପରାଜିତା ଫୁଲକୁ ତୋଳି ଆଣି ନଦୀ କିମ୍ବା କୌଣସି ଅନ୍ୟ ଜଳର ସ୍ରୋତରେ ଭସାଇ ଦିଅନ୍ତୁ। କିନ୍ତୁ ଧ୍ୟାନ ରଖିବେ ଯେ ଏହି ଉପାୟ କରିବା ସମୟରେ ଯେପରି ଅନ୍ୟ କେହି ନ ଜାଣିପାରନ୍ତି। ଏହି ଉପାୟ ପ୍ରୟୋଗ କରିବା ସମ୍ବନ୍ଧରେ ଆପଣ ଅନ୍ୟ କୌଣସି ବ୍ୟକ୍ତିଙ୍କୁ କହିବେ ନାହିଁ। ଏହି ଉପାୟକୁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଥାଏ ଏବଂ ଆପଣ କରଜରୁ ମଧ୍ୟ ମୁକ୍ତି ପାଇଥାନ୍ତି। ଏହା ସହିତ ଆପଣଙ୍କୁ ଜୀବନ ନୂତନ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ମିଳିବ। ଏହି ଉପାୟକୁ ଆପଣ ନିୟମିତ ଭାବରେ 5 ସପ୍ତାହ ପର୍ଯ୍ୟନ୍ତ କରନ୍ତୁ। ବନ୍ଧୁଗଣ, ତୃତୀୟତଃ ଯଦି ଆପଣ ନିଜ ମନପସନ୍ଦର ଚାକିରି ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଦେବୀ ଦୁର୍ଗାଙ୍କ ନାମ ପାଠ କରନ୍ତୁ। ବନ୍ଧୁଗଣ, ଚତୁର୍ଥ, ପ୍ରତ୍ୟେକ ଶନିବାର ଦିନ ପ୍ରଭୁ ହନୁମାନଙ୍କ ପାଖରେ କିଛି ଅପରାଜିତା ଫୁଲ ନେଇ ଅର୍ପଣ କରନ୍ତୁ ଏବଂ ସେହି ଫୁଲ ଗୁଡ଼ିକ ମଧ୍ୟରୁ ଗୋଟିଏ ଫୁଲକୁ ନିଜ ପର୍ସରେ ରଖନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ପ୍ରକାର ମନୋକାମନା ପୂର୍ଣ୍ଣ।
ବନ୍ଧୁଗଣ, ଆଶା କରୁଛୁ ଯେ ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।